ଲ୍ୟାଣ୍ଡଫଲ୍ କରିବା ପରେ ତିତଲି ରାୟଗଡ଼ା ଦେଇ ପଶ୍ଚିମବଙ୍ଗ ମୁହାଁ ହୋଇଛି। ଏହାର ପ୍ରଭାବରେ ରାୟଗଡ଼ାରେ ପ୍ରବଳ ବର୍ଷା ହେବା ସହିତ ଜୋରରେ ପବନ ରହିବ। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ସୂଚନା ମଧ୍ୟ ମିଳିଛି।
Field functionaries and PRI ମେମ୍ବର୍ସକୁ ଆମେ କୁହାହେଇଥିଲା, ଯଦି ସେମିତି କିଛି ସିଚୁଏସନ୍ ଅଛି ସେମାନଙ୍କୁ ଇମିଡ଼ିଏଟଲି ଇଭାକୁଏଟ୍ କରାଯିବ। କିନ୍ତୁ ଏବେ ଯାଏ ସେମିତି କିଛି ଜାନମାଲ ନୁକସାନର କିଛି ଖବର ଏବେ ଯାଏ ଆସିନାହିଁ। However, at least 100 number of trees all ପୁରା ଜିଲ୍ଲାରେ ବିଭିନ୍ନ ଜାଗାରେ ପଡ଼ିଥିବାର ଖବର ଆସୁଛି ଏବଂ ଫାୟାର ଅଫିସର୍ସ ଏବଂ ପୁଲିସର ସହାୟତାରେ ଏଇଟା କ୍ଲିୟର କରିବାର ପୁରା ଚେଷ୍ଟା କରାଯାଉଛି। ଆଟ୍ the same time କିଛି ପାୱାର ସ ଆମ ପାଖରେ କମ୍ ଥିଲାବେଳେ ଏବେ କିଛି ପାୱାର ସ ମଧ୍ୟ ଆମେ ରିକ୍ୱିଜିସନ୍ ପାଇଛୁ। ଦରକାର ପଡ଼ିଲେ ଓଡ୍ରାଫ୍ର ରିକ୍ୱିଜିସନ୍ ମଧ୍ୟ ଆମେ କରିବୁ।
ତିତଲି ପ୍ରଭାବରେ ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳରେ ବର୍ଷା ଲାଗି ରହିଛି। ଜୋରରେ ପବନ ହେବା ସହିତ ପ୍ରବଳ ବର୍ଷା ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏଥିଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ପାଣି ଜମିଥିବାରୁ ଆସ୍କା ଭୁବନେଶ୍ୱର ମଧ୍ୟରେ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି, ଯାହା ବର୍ତ୍ତମାନ ସୂଚନା ମିଳିଛି।